ତେଲ ସରିଲେ ମଉସା ଆଉ କଣ ପୂର୍ବ ଭଳିଆ ଜଳିବ?
ନାଇଁ, ଆଉ ଜଳିବନି।
ମନେ ପକେଇଲେ ଆପଣଙ୍କର ଯୁବକ ବେଳର ଉଦ୍ଦାମତା ଆଉ ଏବେ ଅଛି?
ନା, କମିଗଲାଣି।
କେଶ ଥିଲା କଳା, ହୋଇଗଲା ଧଳା, ବେଶ ମୋର
ହେଲା
ଦୁଇ ଗୋଡ଼ କାମ କରୁଥିଲା ବେଳେ
ତିନି ଗୋଡ଼େ ହେଲି ଛିଡ଼ା, ଦୁଇ ଗୋଡ଼ କାମ କରୁଥିଲା ବେଳେ ଗୋଡ଼େ ହେଲି ଛିଡ଼ା।
ସମୟ ଆସିବ, ଦି ଗୋଡ଼ ଥାଉ ଥାଉ ଆଉ ଗୋଟାଏ ଗୋଡ଼ ଦରକାର ପଡ଼ିବ ଆପଣଙ୍କର।
ଆଜ୍ଞା।
ବାର୍ଦ୍ଧକ୍ୟ କେତେ ଦୁଃଖମୟ।
ଆଜ୍ଞା।
ତିନି ଗୋଡ଼ରେ ଛିଡ଼ା ହେବେ ଆପଣ, ଅଣ୍ଟା ନଇଁ ଯାଉଥିବ, ଡେରି ହେଇକିରି ବାଡ଼ିଟା ଧରିଥିବେ, କହିବ ଓହୋ।
ହଁ। ହଁ, ଚାଲିବାକୁ ଚାଲିବ।
ହଁ, କଣ ହବ?
ଆଜ୍ଞା। କଣ ହବ?
ଦୁଇ ଗୋଡ଼ କାମ କରୁଥିଲା ବେଳେ ନା ନାଇଁ, ପାକୁଆ ପାଲଟି ଗଲା ମୋର ପାଟି, ଦାନ୍ତ ଯାକ କଲା ଖସି, ନ ପାରୁଛି ଜାଣି ନାକ ସିଧାଣି, ଜାଣି ହବନି ଆଜ୍ଞା ବୁଢା ବୟସରେ ନାକ ସିଧାଣି ଯେତେବେଳେ ପାଟିରେ ପଶୁଥିବ,
ତିନି ଗୋଡ଼ରେ ଛିଡ଼ା ହବ ନହେଲେ ହଁ, ଜାଣି ହଉନଥିବ ନା।
ବାପା ମାନ ଅଣ୍ଟା ନଇଁ ପଡିବ, ପରିବାରରେ କେହି ସେବା କରିବାକୁ ଆଗେଇ ଆସିବେ ନା ନାଇଁ।
ହଁ, ହଁ, ନାଇଁ ନାଇଁ ନାଇଁ।
କଣ କହିବେ?
କଣ କହିବେ?
ସମସ୍ତେ କହିବେ ମରୁନାହିଁ ଅଛି।
ଆମକୁ ମାରିବା ପାଇଁ, ଆମକୁ ମାରିବା ପାଇଁ, ଆମକୁ ମାରିବା ପାଇଁ।
ଆଜିକାଲିର ଯୋଉ ପୁଅ ବୋହୂ ଆଜ୍ଞା, ଶାଶୁ ଶ୍ୱଶୁର ବାପା ମା ସେବା କରିବାକୁ ବୀର, ଦିନେ 5 ଦିନ 10 ଦିନ କରିବେ ଯଦି ଭଲ ପୁଅ ବୋହୂ ହେଇଥିବେ।
ହଁ,
ଖରାପ ପୁଅ ବୋହୂ ହେଇଥିଲେ ଗୋଡ଼ ହାତ ଚଳୁ ଚଳୁ ତ ସିଡ଼ି ତଳେ ଶୁଆଇବେ, ଗୋଡ଼ ହାତ ଚଳୁ ଚଳୁ ତ ଅନାଦର କରିବେ, ଯଥାକ୍ରମେ ରହିବାକୁ ପଡ଼ିବ।
ହଁ, ହେଲା, ହଁ, ହଁ,
ଯଦି ଭଲ ପୁଅ ବୋହୂ ଗୋଡ଼ ହାତ ଚଳୁଥିବା ଯାଏ ପାଖରେ ରଖିକି ଗୋଟେ ଖାଇବାକୁ ଦଉଥିବେ।
ହେଲା,
ଯଦି ଗୋଡ଼ ହାତ ପଡ଼ିଲା 5 ଦିନ 10 ଦିନ ସେବା କରିବେ, ତାପରେ ଆଉ ହବନି।
ବେଶୀ ଆଡ଼େଇଲେ। ହଁ, ନାଇଁ,
ଏଟା ମରୁନି କାହିଁକି କେଜାଣି, ଆମର କଣ କିଛି କାମ ନାହିଁ, ଏଟା ମରୁନି ଯେ ଆମକୁ ମାରିବା ପାଇଁ ଅଛି।
ଆରେ ତାପରେ ସବୁବେଳେ ଲାଗିଥିବ। ଏଇଟା ବନ୍ଧେଇ ଗଲାଣି ଘରଟାକୁ ବନ୍ଧେଇ। କରୁଛି
ପରିସ୍ରା ଲାଗିଲେ ବସ୍ତ୍ର ଯାଏ ତିନ୍ତି ବାହାରକୁ ଯାଉ ଯାଉ, ବୁଢ଼ୀ ମାରୁ ହୋଇ ଶୋଇ ପଡ଼େ କଥା। ବାର୍ଦ୍ଧକ୍ୟ ଆସିଲେ ପରିସ୍ରା ଲାଗି ଘର ଦ୍ୱାର ବାହାରକୁ ଯାଇପାରିବେନି, ବସ୍ତ୍ର ଓଦା ହବ, ଘର ଦ୍ୱାର ଓଦା ହବ।
ଓଦା। ଆଜ୍ଞା।
ବୋହୂ କହିବ ଯୋଉ ଘରକୁ ନିଜେ ତାଳି ଢାଳ କରିପାରେ ମାରି, ଦୋ ମହଲା କୋଠା କରିଥିବେ, ବୋହୂ କହିବ ବାପା
ହଁ, ହଁ, ବାସି
ସିଡ଼ି ଘରେ ଶୁଅ ତେମି।
ସେ ବାରଣ୍ଡାରେ ଶୁଅ, ଘର ପରିଷ୍କାର କରୁଛ, ବାରଣ୍ଡାରେ ଶୋଇଲେ ସକାଳୁ ପଛେ ଫିନାଇଲ ପକେଇ ମୁଁ ଧୋଇଦେବି, ଘର ଦ୍ୱାର ବୁଡାନି।
ସବୁବେଳେ ଓଦା କରୁଛ ଏତେ। ହଁ, ନା,
ଘର ତାର।
ମଉସା ଘର କରିଛି କିଏ, ଘର କାହାର, ଇଏ ଘର କେଡ଼େ କଷ୍ଟରେ ହେଇଛି, ପରିଣତ ବୟସରେ ଏ କଥା ପାଇଁ ଆପଣ ପ୍ରତିବାଦ ବି କରିପାରିବେ।
ହଁ, ହେଲା, ହଁ, ନାଇଁ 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 ନାଇଁ।
ଆହା, କେତେ ବାର୍ଦ୍ଧକ୍ୟ ଦୁଃଖମୟ।
ହଁ, ଆହା, କାହିଁକି?
କାହିଁକି ଏ କଥା କହୁଥିଲି? ଜୀବନ ଦର୍ଶନ ତ ଚାଲିଥିଲେ ଚାଲିଥିବ।
ଆଜ୍ଞା,
ସେଦିନ ଗୋଟା ଧର୍ମ ପତ୍ନୀ ତା ପଥଭ୍ରଷ୍ଟ ପତିକି ବୁଝାଉଛି,
ଆସେ,